ପିଲାମାନେ, ଆଜି ଆମେ ଉପାଧାର ପ୍ରଣାଳୀରେ କିପରି ଗୁଣନ କରିବା ତା ବିଷୟରେ ଜାଣିବା। ବର୍ତ୍ତମାନ ମୁଁ ଏଠି ଗୋଟେ ପ୍ରଶ୍ନ ଦେଇଛି, 22 ଗୁଣନ 23 ସମାନ କେତେ? ତ ଦେଖିବା 22 ଆଉ 23, 22 ଗୁଣନ 23 ସମାନ କେତେ? ତ ପ୍ରଥମେ ଦେଖିବା 22 23ର ନିକଟବର୍ତ୍ତୀ ଉପାଧାର କିଏ? ତ 22 ଆଉ 23ର ନିକଟବର୍ତ୍ତୀ ଉପାଧାର ହେଉଛି 20। 20 ହେଉଛି, 20 କେଉଁ ଆଧାରକୁ ଗୁଣନ କରିକି ଆମେ 20 ପାଇପାରିବା? ଅର୍ଥାତ୍ କେଉଁ ଆଧାର ଗୁଣିତକ ହେଉଛି 20 ବୋଲେ 10 ଆଧାରର ଗୁଣିତକ ହେଉଛି 20। ତେଣୁ 10କୁ କେତେରେ ଗୁଣିଲେ 20 ହେଉଛି ସେଇଟାକୁ ଆମେ ଲେଖିବା ଏଠି 10 ଗୁଣନ 2। ଏତିକି ସମସ୍ତେ ବୁଝିଗଲେ। ତାପରେ ଆମେ କ'ଣ କରିବା ନା, ଇଏ ପ୍ରଥମ ସଂଖ୍ୟାଟି ଏଇ ଯେଉଁ ଆମର 22 ଗୁଣନ 23 ଅଛି, 23ଟା ଆଧାର ଉପାଧାର ଠାରୁ କେତେ ଅଧିକ ଅଛି? ଯଦି ଅଧିକ ଅଛି ପ୍ଲସ୍ ରଖିବା, ଯଦି କମ୍ ଥିବ ମାଇନସ୍ ରଖିବା। ଏଠି ଅଧିକ ଅଛି ତେଣୁ ପ୍ଲସ୍ 3 ଆମେ ରଖିଲେ। ତାପରେ 22 ସେମିତି ଉପାଧାର ଠାରୁ 2 ଅଧିକ ଅଛି, ତେଣୁ ଆମେ 2 ଏଠାରେ ରଖିଲେ। ତାପରେ ଆମେ କ'ଣ କରିବା, ମଝିରେ ଏଇଠି ତଳକୁ ଗାର ଗୋଟିଏ ଦେବା। ତାପରେ 2କୁ 3ରେ ଗୁଣନ କରିବା, 2 ଗୁଣନ 3। ଏପଟେ ଯେଉଁ 2 ଆଉ 3 ଅଛି, ପ୍ଲସ୍ 2 ପ୍ଲସ୍ 3, ତାକୁ ଗୁଣନ କରିବା। 2 ଗୁଣନ 3 ଆଉ ଆରପଟେ 22ରେ 3 ମିଶାଇବା, ନହେଲେ ତ 23ରେ 2 ମିଶାଇବା, ଯେଉଁଟାକୁ ମିଶାଇଲେ ମଧ୍ୟ ହେବ। ତେଣୁ ମୁଁ ଏଠି 23ରେ 2 ମିଶାଇଛି, ତାକୁ 23 ପ୍ଲସ୍ 2 ଗୁଣନ କେତେ ନା, ଏଠି ଉପାଧାର ପାଖରେ ଦେଖିପାରୁଛ 10କୁ ଯେତିକିରେ ଗୁଣନ ହେଇଛି ଏଠାରେ ସେତିକିରେ ଗୁଣନ କରିବା। ଅର୍ଥାତ୍ 10କୁ ଏଠାରେ 2ରେ ଗୁଣନ ହେଇଛି, 23 ପ୍ଲସ୍ 2 ଗୁଣନ 2 କରିବା। ତାପରେ ଆସିଲା ଏଇଠି ଆମେ ତଳକୁ ଲେଖିବା କେତେ, 3କୁ 2ରେ ଗୁଣିଲେ 6। ତାପରେ 23 ଆଉ 2 ମିଶିଲେ 25, 25 ଗୁଣନ 2 ସମାନ 50। ଏପଟେ 6 ଯଦି ଓହ୍ଲେଇଲା ତଳକୁ ତାହେଲେ 6 ରହିବ, ତାହେଲେ 506 ହେବ ଏହାର ଉତ୍ତର। ଏହିପରି ଭାବେ ଆମେ ଉତ୍ତର ବାହାର କରିପାରିବା ଉପାଧାର ପ୍ରଣାଳୀରେ।